ଆପଣମାନଙ୍କୁ ମୋର ଜୁହାର। ଆଜି ବଲାଙ୍ଗୀରରେ କଳିଙ୍ଗା ଇନଷ୍ଟିଟ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସେସର ରେସିଡେନ୍ସିଆଲ ସ୍କୁଲ ଉଦ୍ଘାଟନ କରି ମୁଁ ବହୁତ ଖୁସି। ବଲାଙ୍ଗୀର ପରି ପଛୁଆ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମୋର ବିଶ୍ୱାସ। ଏହି ସୁନ୍ଦର ରେସିଡେନ୍ସିଆଲ ସ୍କୁଲ ପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ଓ ମୋତିଲାଲ ଓସୱାଲ ଗ୍ରୁପକୁ ଧନ୍ୟବାଦ ଦେଉଛି। ଶିକ୍ଷା ଆଗକୁ ବଢ଼ିବା ପାଇଁ ଶକ୍ତି ଦିଏ। ଶିକ୍ଷା ସମାଜରେ ପରିବର୍ତ୍ତନ ଆଣିଥାଏ। ଆମର ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଏହିସବୁ ହଷ୍ଟେଲରେ କ୍ୱାଲିଟି ଏଜୁକେସନ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଏହା ସହିତ ଆମର ଅର୍ବାନ ହଷ୍ଟେଲରେ ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ଶିକ୍ଷା ଦିଆଯାଉଛି। କ୍ୱାଲିଟି ଏଜୁକେସନ ଉପରେ ଆମେ ଗୁରୁତ୍ୱ ଦେଉଛୁ। ସବୁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଉଛି। ରାଜ୍ୟର 30ଟି ଜିଲ୍ଲାର 101 ସ୍କୁଲକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ଗଢ଼ିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଆସନ୍ତୁ ଆମେ ସମସ୍ତେ ୟୁନାଇଟେଡ୍ ହୋଇ ସବୁ ପିଲାଙ୍କ ପାଖରେ ଶିକ୍ଷାର ଆଲୋକ ପହଞ୍ଚାଇବା ପାଇଁ କାମ କରି ଚାଲିବା। ବନ୍ଦେ ଉତ୍କଳ ଜନନୀ।